ଧାନ ବିକ୍ରି ପୂର୍ବରୁ ଚାଲିଗଲା ଚାଷୀଙ୍କ ଜୀବନ। ମଣ୍ଡିରେ ପଡ଼ି ରହିଛି 150 ବସ୍ତା ଧାନ। ଏପଟେ ଚିକିତ୍ସା ଅଭାବରୁ ଚାଷୀଙ୍କ ମୃତ୍ୟୁ ଅଭିଯୋଗ ହୋଇଛି। ଧାନ ବିକ୍ରି ପାଇଁ ଦୀର୍ଘଦିନ ଧରି ଅପେକ୍ଷା କରିଥିବା ଗୁଦେରପାଲି ଗାଁର ଚାଷୀ ହରିଶଙ୍କର ପାତ୍ରଙ୍କର ମୃତ୍ୟୁ ହୋଇଛି। ଧାନ ବିକ୍ରିରୁ ମିଳିବାକୁ ଥିବା ଅର୍ଥରେ ଚିକିତ୍ସା କରାଇବାର ଆଶା ରଖିଥିବା ବେଳେ ସେ ଆଖି ବୁଜିଥିବା ଅଭିଯୋଗ ହୋଇଛି। ଟୋକନ ପାଇଥିଲେ ମଧ୍ୟ ଧାନ କ୍ରୟରେ ବିଳମ୍ବ ହେବାରୁ ତାଙ୍କର 62 କ୍ୱିଣ୍ଟାଲରୁ ଅଧିକ ଧାନ ଏପର୍ଯ୍ୟନ୍ତ ବିକ୍ରି ହୋଇପାରିନାହିଁ। ଗତ ମେ 30 ତାରିଖରୁ ପ୍ରାୟ 150 ବସ୍ତା ଧାନ ମଣ୍ଡିରେ ପଡ଼ି ରହିଛି। ରୋଗଗ୍ରସ୍ତ ଅବସ୍ଥାରେ ଧାନ ଶୀଘ୍ର କ୍ରୟ ପାଇଁ ସେ ବାରମ୍ବାର ଗୁହାରି କରିଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୋମବାର ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଗୁଦେରପାଲି ଧାନ କ୍ରୟ କେନ୍ଦ୍ରରେ ଏବେ ମଧ୍ୟ 68 ଜଣ ଚାଷୀଙ୍କର 6493 ବସ୍ତା ଧାନ ପଡ଼ି ରହିଥିବା ସୂଚନା ମିଳିଛି। ଘଟଣାକୁ ନେଇ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଓ ତୁରନ୍ତ ଧାନ କ୍ରୟ ପାଇଁ ଦାବି ଜୋର ଧରିଛି। ତେବେ ଏକ ଦୁଃଖଦ ଘଟଣା, ମଣ୍ଡିରେ ପଡ଼ିଛି 150 ବସ୍ତା ଧାନ, ଆଉ ବିକ୍ରି କରିବା ପୂର୍ବରୁ ଚାଲିଗଲା ଚାଷୀଙ୍କ ଜୀବନ। ଧାନ ବିକ୍ରି କରିଥାନ୍ତେ, ସେଥିରୁ ଯେଉଁ କିଛି ପଇସା ଆସିଥାନ୍ତା ସେଥିରେ ନିଜର ଚିକିତ୍ସା କରାଇଥାନ୍ତେ, କିନ୍ତୁ ଦୁର୍ଭାଗ୍ୟ ଦେଖନ୍ତୁ, ଚିକିତ୍ସା ଅଭାବରୁ ଚାଷୀ ଜଣଙ୍କର ମୃତ୍ୟୁ ଘଟିଛି। ସେପଟେ ମଣ୍ଡିରେ 150 ବସ୍ତା ଧାନ ପଡ଼ି ରହିଛି। ସେଇ ଟଙ୍କା ଆସିଥିଲେ, ଧାନକୁ ବିକ୍ରି କରିଥିଲେ ଯେଉଁ ପଇସା ଆସିଥାନ୍ତା ସେଥିରେ ନିଜର ଚିକିତ୍ସା କରାଇଥାନ୍ତେ, କିନ୍ତୁ ତା ପୂର୍ବରୁ ଘଟିଛି ଏଇ ଅଘଟଣ। ତେବେ ମୃତ ଚାଷୀ ହେଉଛନ୍ତି ବରଗଡ଼ ଗୁଦେରପାଲି ଗାଁର ହରିଶଙ୍କର ପାତ୍ର। ଏକ ଦୁଃଖଦ ଘଟଣା ଯାହା ବରଗଡ଼ରୁ ଆସିଛି। ତ ଚାଷୀ ଯିଏକି ମଣ୍ଡିରେ ଧାନ ବସ୍ତା ପଡ଼ି ରହିଛି, ତାକୁ ବିକିକି ଅନେକ ସ୍ୱପ୍ନ ଚାଷୀଙ୍କର ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ଏତେ ଅଭାବନୀୟ ଘଟଣା ଆମେ କହିପାରିବା ଯେ ସେପଟେ ଧାନ ବସ୍ତା ଥୁଆ ହେଇଛି ଆଉ ଏପଟେ ଚିକିତ୍ସା ଅଭାବରୁ ଚାଷୀ ମୃତ୍ୟୁବରଣ କରୁଛନ୍ତି।
ବହୁତ ପ୍ରକାର ଚେଷ୍ଟା କଲି, ଯେତ୍କି ଥିଲା ମୋର ସବୁ ସାରିକିରି ମୁଁ ତାକୁ ବହୁତ ପ୍ରକାର ମେଡ଼ିକାଲ ନେଇକିରି ବହୁତ ଟ୍ରିଟମେଣ୍ଟ କଲି। ଯେନ୍ ଜାଗାରେ ସରକାର କାଣା କରିছে ମୁଇଁ ନି ଜାନି ଯେ କେନ୍ସି ଜାଗାରେ ସେ କାର୍ଡ଼ ବି ତାକୁ ନେଇ ଦେଇପାରିଲି ଆଉ ସେ କାର୍ଡ଼ ବି କେନ୍ସି ଜାଗାରେ କାମ ନି କଲା। ମନୁ ବହୁତ ପଇସା ଖର୍ଚ୍ଚ କରିକି ତାକୁ ଯେତ୍କି ପାରିଲି ପହଞ୍ଚାଲି। ଲାଷ୍ଟ ଟାଇମ୍ରେ ଗୋଟେ ଧାନ ଚାଷୀ ଚାଷ କର୍ସି, ଚାଷ କରିକିରି ଧାନ ମଣ୍ଡିରେ ଦେଇଥିଲି ଗତ 21 ତାରିଖରେ, ଗତ ମାସର ମେ ମାସର 21 ତାରିଖରେ ମୋର ଡେଟ୍ ଥିଲା। ଯେନ୍ତା ଏବେ ଏଇ ଦିନ ତ ମୋର ଧାନ ଉଠବାର୍ ଦେଲ, ଯେମିତି ମୁଁ ପଇସା ପାଇଲେ ମୋର ବାପାକେ ବଞ୍ଚେଇ ପାରତି ବୋଲି ଭାବୁଥିଲି, କିନ୍ତୁ ପଇସା ଅଭାବ ଯୋଗୁରୁ ଧାନ ଥେଇକିରି ମଣ୍ଡିରେ ରଖିକିରି ଗୋଟେ ମାସ ରଖିଲା ପରେ ବି ମୋର ଧାନ ଉଠବା ଯୋଗୁରୁ ମୋର ବାପା ହେଇଲାନ।
ବୁଝବାର୍କେ ସେମାନେ ପ୍ରସ୍ତୁତ ନୁହେଁ ଯେ ଚାଷୀ ଯେନ୍ ଚାଷ କରୁଛେ ତାର ଇ ଧାନ ଦିରା ବିକିଲେ ନି ତାର ଅନ୍ୟାନ୍ୟ ସବୁ କାର୍ଯ୍ୟ ନିର୍ବାହ କରିପାରସି, ତାର ଚିକିତ୍ସା ହଉ, ଛୁଆର ପାଠପଢ଼ା ହଉ, ତାର ଘରୋଇ ଖର୍ଚ୍ଚା ହଉ, ଏ ସବୁ ଜିନିଷ ସେଟା ବିକ୍ରି କଲା ପରେ ନି ଚାଷୀ ସେଟା ନିର୍ବାହ କରିପାରସି। କିନ୍ତୁ ସରକାର ଗୋଟେ ବିଧି ବ୍ୟବସ୍ଥା ହିସାବରେ ମାସ ମାସ ଧରିକିରି ଯେନ୍ ଦୀର୍ଘ ସମୟ ଧାନ ଘିନବାର ଗୋଟେ ବ୍ୟବସ୍ଥା ଚଲେଇଛନ୍, ସେଥିରେ ବହୁତ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ ଆର୍ ଅନେକ ସମସ୍ୟାରେ ସେମାନେ ପଡ଼ୁଛନ୍।
30 ତାରିଖ ପକେଇଥିଲେ ତ ଇହାଦେ ଆମର ଯେତେବେଲେ ଅନଲାଇନ୍ ହେଇଯାଇଛେ ତ ସିରିଏଲ୍ ହିସାବେ ଯାଉଛେ, ବେଲେ ଗାଡ଼ି ମାନେ ଲାଗ୍ବାଟା ବି ଆମର ଟିକେ ସ୍ଲୋ ହଉଛେ, ଲିଫ୍ଟିଂଟା ସ୍ଲୋ ଅଛେ, ବେଲେ ଟାଇମ୍ଟା ଆମେ ନାଇଁ କହିପାରବାର୍। ସେ ବାରମ୍ବାର ଆସିକିରି ତାଙ୍କର ପୁଅ ଆସିକିରି କହୁଥିଲେ ଆମର ଧାନ ଟିକେ ଉଠେଇଦେଲେ ମେଡ଼ିକାଲ କେସ୍ ଅଛି, କାମ ପଇସାର ଦରକାର ଅଛି ବୋଲିକିରି କହୁଥିଲେ। ଆଉ ତାଙ୍କର ଜୋଇଁ ବି କମ୍ପ୍ଲେନ୍ କରିଥିଲେ କିଛି ଆମର କୋଅପରେଟିଭ୍ ଡିପାର୍ଟମେଣ୍ଟରେ, ସେନୁ ବି ଫୋନ୍ ଆସିଥିଲା। ବାକି ଅନଲାଇନ୍ ଯେତେବେଲେ ଅଛେ ବୋଲିକିରି ଆମେ ଆଉ କିଛି ନାଇଁ କରିପାରି।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ 4 ଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।